ପୁରାଣ ବର୍ଣ୍ଣିତ ଅନୁସାରେ ପବିତ୍ର ଗଙ୍ଗାନଦୀଠାରୁ 100 ବର୍ଷ ବଡ଼ ହେଉଛି ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ। ଏହି ନଦୀକୂଳରେ ପୁରାଣ ବର୍ଣ୍ଣିତ ଅନୁସାରେ ଅବସ୍ଥିତ ଗୁପ୍ତକ୍ଷେତ୍ର କୁଦାନଗରୀ ପୀଠ। ଏହି କୁଦାନଗରୀ ପୀଠ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ମଧୁଶାସନ ପଞ୍ଚାୟତରେ ଅବସ୍ଥିତ। ଶହ ଶହ ବର୍ଷ ଧରି ହେବ ଏହି କୁଦାନଗରୀ ପୀଠ ଗଢ଼ି ଉଠିଥିଲେ ମଧ୍ୟ ବର୍ତ୍ତମାନ ଏହା ଅବହେଳିତ। ରାଜା ରାଜୁଡ଼ା ଶାସନ ସମୟରେ ଆଳିର ରାଜା ଏହି ପୀଠର ରକ୍ଷଣାବେକ୍ଷଣ କରୁଥିଲେ। ପରବର୍ତ୍ତୀ ସମୟରେ ଜମିଦାରମାନେ ଏହାର ଦେଖାଶୁଣା କଲେ। ଏହି ପୀଠର ଅନେକ କିଛି ମାହାତ୍ମ୍ୟ ରହିଥିବା ବେଳେ ଏହି ପୀଠରେ ଯଦି କିଛି ଉନ୍ନତିମୂଳକ କାର୍ଯ୍ୟ କରାଯାଆନ୍ତା, ତେବେ ବହୁତ ପର୍ଯ୍ୟଟକ ଏଠାକୁ ଆକର୍ଷିତ ହୁଅନ୍ତେ। କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗର ଶେଷ ଏବଂ କଳିଯୁଗର ଆରମ୍ଭ ସମୟରେ ପରୀକ୍ଷିତ ରାଜା ରାଜଗାଦି ଛାଡ଼ି ନୈମିଷ୍ୟା ଅରଣ୍ୟରେ ଭ୍ରମଣ କରୁଥିବା ବେଳେ ତାଙ୍କୁ ଭୀଷଣ ଶୋଷ ଲାଗିଥିଲା। ସେହି ସମୟରେ ଭୃଙ୍ଗ ଋଷି ନୈମିଷ୍ୟା ଅରଣ୍ୟରେ ଧ୍ୟାନମଗ୍ନ ଥିଲେ। ଭୃଙ୍ଗ ଋଷିଙ୍କୁ ଦେଖି ପରୀକ୍ଷିତ ରାଜା ତୃଷ୍ଣା ମେଣ୍ଟାଇବା ପାଇଁ ତାଙ୍କୁ ପାଣି ମାଗିଥିଲେ। ଋଷି ଧ୍ୟାନମଗ୍ନ ଥିବାରୁ ପରୀକ୍ଷିତ ରାଜାଙ୍କ କଥାକୁ ଶୁଣିପାରିନଥିଲେ। ଏହାପରେ ପରୀକ୍ଷିତ ରାଜା କ୍ରୋଧାନ୍ୱିତ ହୋଇ ଜଙ୍ଗଲରେ ପଡ଼ିଥିବା ମଲା ସାପକୁ ଆଣି ଋଷିଙ୍କ ବେକରେ ଗୁଡ଼ାଇ ଦେଇଥିଲେ। ସଙ୍ଗେ ସଙ୍ଗେ ଋଷିଙ୍କ ଧ୍ୟାନଭଗ୍ନ ହୋଇଥିଲା ଏବଂ ସେ ପରୀକ୍ଷିତ ରାଜାଙ୍କୁ ବ୍ରହ୍ମଶାପ ଅଭିଶାପ ଦେଇଥିଲେ। ଏହି ବ୍ରହ୍ମଶାପ ଅଭିଶାପରୁ ମୁକ୍ତ ହେବା ପାଇଁ ପରୀକ୍ଷିତ ରାଜା ଗଙ୍ଗାନଦୀଠାରୁ 100 ବର୍ଷ ବଡ଼ ଚିତ୍ରୋତ୍ପଳା ନଦୀର କୂଳରେ ଥିବା ଶୁକମୁନିଙ୍କ ନିକଟରେ ଶରଣାପନ୍ନ ହୋଇଥିଲେ। ସେବେଠାରୁ ଏହି ସ୍ଥାନର ନାମ ହେଲା କୁଦାନଗରୀ ପୀଠ। ଏହିଠାରେ ମଧ୍ୟ ପରୀକ୍ଷିତ ରାଜାଙ୍କର ମହାପ୍ରୟାଣ ଘଟିଥିଲା।
ଦ୍ୱାପର ଶେଷ ହୋଇଯାଇଛି, ପରୀକ୍ଷିତ ମହାରାଜ ରାଜଗାଦି ଛାଡ଼ିଛନ୍ତି। ନୈମିଷା ଭ୍ରମଣ ପାଇଁ ଆସି ଋଷି ଅଭିଶପ୍ତ ହୋଇ ଏଇ ମହାଗଙ୍ଗା ଚିତ୍ରୋତ୍ପଳା କୂଳରେ ମାନେ ମହାପ୍ରୟାଣ ଘଟିଛି। ଆଉ
ଅଚ୍ୟୁତାନନ୍ଦଙ୍କ ପୀଠରୁ କୋରୁଆ ଯିବା ବାଟରେ ପଡ଼ିଥାଏ ଏହି କୁଦାନଗରୀ ପୀଠ। ଏହି ପୀଠରେ ଦକ୍ଷିଣକାଳୀଙ୍କ ମନ୍ଦିର, କାଞ୍ଚନେଇ ଠାକୁରାଣୀ ମନ୍ଦିର, ଶୁକମୁନିଙ୍କ ମନ୍ଦିର, ହର ପାର୍ବତୀ ମନ୍ଦିର, ଜଗନ୍ନାଥ ମନ୍ଦିର, ରାମ ଲକ୍ଷ୍ମଣ ମନ୍ଦିର, ହନୁମାନ ମନ୍ଦିର ଏବଂ ରାଧାକୃଷ୍ଣଙ୍କର ମନ୍ଦିର ରହିଛି।
ଆଉ ଏଇଠି କାଞ୍ଚନେଇ ଠାକୁରାଣୀ ଅଛନ୍ତି, ପାଖରେ କାଳୀ ଠାକୁରାଣୀ ଦକ୍ଷିଣ କାଳୀ ଅଛନ୍ତି, ଶୁକମୁନି ଅଛନ୍ତି, ଆଉ ହର ପାର୍ବତୀ ସେଠି ଅଛନ୍ତି, ଜଗା ବଳିଆ ବି ଅଛନ୍ତି, ରାମ ଲକ୍ଷ୍ମଣ ସୀତା ବି ଅଛନ୍ତି, ହନୁମାନ ବି ଅଛନ୍ତି, ରାଧାକୃଷ୍ଣ ବି ଅଛନ୍ତି।
ପବିତ୍ର ମାଘ ସପ୍ତମୀରେ ହଜାର ହଜାର ସଂଖ୍ୟାରେ ଭକ୍ତ ଏହି ପୀଠକୁ ଆସି ଚିତ୍ରୋତ୍ପଳା ନଦୀରେ ବୁଡ଼ ପକାଇ ନିଜ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କରିଥାନ୍ତି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବାରୁ ବହୁତ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି।
ପୁରାଣ ବର୍ଣ୍ଣିତ ଏହି ପୀଠକୁ ଦୂର ଦୂରାନ୍ତରୁ ବହୁତ ପର୍ଯ୍ୟଟକ ଆସନ୍ତି। ବେଶୀ କରି ମାଘ ସପ୍ତମୀରେ ବୁଡ଼ ଦେବା ପାଇଁ ଆସନ୍ତି, ଯେଉଁଟାକି ଚନ୍ଦ୍ରଭାଗା ଯାଆନ୍ତି। ସେପାଇଁ ପୁରାଣ ବର୍ଣ୍ଣିତ ସାତ ଥର ଯିବୁ ଗଙ୍ଗାଲୋ ସଜନୀ, ସାତ ଥର ଯିବୁ ଗଙ୍ଗା, ଥରେ ଯାଇଥିବୁ ଚନ୍ଦ୍ରଭାଗା ତୋ ମୁହଁ ପଡ଼ିଯିବ ରଙ୍ଗା। ତେଣୁ ଚନ୍ଦ୍ରଭାଗା ଥରେ ଯିବା ଯାହା, ଏଇ କୁଦନଗର ଅରଖ କୁଦକୁ ଥରେ ଆସିବା ସେଇଆ।
ଏହି ଅଞ୍ଚଳଟି ସମ୍ପୂର୍ଣ୍ଣ କାଜୁ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବାରୁ ବଣଭୋଜି ପାଇଁ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।